No, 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 no.
କଣ ଖାଉଛ? ପାଣି ଦେଇଛି, ପାଣି ପାଣି ଦେଇଛି। ପାଣି ଦଉଛି। ଭଲ ହେଇଛି ନା?
खत्म।
ଆଉ ସବୁ ପରିବା ପକେଇଥିଲେ ଆଉ ଟିକେ ଅଲଗା ଲାଗିଥାନ୍ତା। ମାଛ ଭଜା ଥୋଇଦେଲେ। ଫେଭରେଟ୍।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଉ, ଖାଅ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ସାର୍ ଆଣିଥିଲେ ସକାଳେ ମାଛ। ତ ମାଛ ଭଜା ହେଇଥିଲା, ସମସ୍ତେ ପିଲାମାନେ ଖାଇଥିଲେ ଆଉ ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଥିଲୁ। ଆଉ ମାଛ ମୁଣ୍ଡ, ଲାଞ୍ଜ ହେରିକା ସବୁ ଥିଲା। ଆଜି ସ୍ପେଶିଆଲି ଛିଞ୍ଚଡ଼ା ହେବ ବୋଲି ସାର୍ ମମି କହିଲେ ଟିକେ ଛିଞ୍ଚଡ଼ା କର, ଖାଇବା, ଦେଖିବା ଛିଞ୍ଚଡ଼ା କେବେଠୁ ହେଇନି। ତ ଚାଲନ୍ତୁ, ନାଇଟ୍ର ମାନେ ନାଇଟ୍ରେ ଡିନର୍ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଲେଟ୍ କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ସୋ ଦେଖିପାରିବେ, ଏଠି ସାର୍ ଆମର ମାଛ ଆଣିଛନ୍ତି ଭାରି। ମମି ତାକୁ ଧୁଆଧୁଇ କରିକି ଆମର ହଳଦୀ ଆଉ ଲୁଣ ପକାଇ ଦେଇଛନ୍ତି। ମୁଁ ଏଠି କଡ଼େଇରେ ପୁରା ବଢ଼ିଆ ସେ ଭାଜି ଦେଉଛି, କାହିଁକିନା ଭଜା ମାଛ ରଖିଲେ ପିଲାମାନେ ଖାଇବେ। ଯଦି ହେଲା ତ ଆମେ ଖାଇବୁ, ନହେଲେ ରାତି ପାଇଁ ଗୋଟେ ସ୍ପେଶିଆଲ୍ ଆଇଟମ୍ ବନାବ ବୋଲି ସେଥିପାଇଁ ବନାଗଲା। ମାଛ ଯେଠି ମୁଁ ଭାଜୁଛି, ଏଠି ଅଲରେଡ଼ି ଭାତ ବସେଇଦେଲି, ଦେଖିପାରିବେ, କାହିଁକିନା ଭାତ ନ ବସେଇଲେ ସମସ୍ତେ କ'ଣ ଖାଇବେ? ଏଠି ମାଛ ଭଜା ହେଉଛି, ଏଠି ଭାତ ରେଡ଼ି କରିଦେଲିଣି ଭାତ। ତାପରେ ଚାଲ ଟିକେ ଭାତଟାକୁ ବସେଇଦେବା। ବସେଇ ଦେଇକି ମାଛଟାକୁ ଭଲସେ ଭାଜିକି ରଖିଦେବା, ପିଲାମାନଙ୍କୁ ଦେଇଦେବା ଖାଇବା ପାଇଁ। ଆଉ ମାଛ ମୁଣ୍ଡ ପକେଇକି ଆଜି ଛିଞ୍ଚଡ଼ା ହେବ, ତ ସ୍ପେଶିଆଲ୍ ଡିନର୍ ପାଇଁ। ତ ଏଠି ଦେଖନ୍ତୁ, ମାଛ ଭଜା ଟିକେ ହେଇ ଆସିଲାଣି, ଆଉ ଟିକେ ହେବ। ବେଶୀ କଡ଼ା ଭଜା କଲେ ମାନେ ପିଲାମାନେ ଖାଇପାରିବେନି। ମାଛ ତ ଅଲରେଡ଼ି ଭଜା ହେଇକି ରଖିଦେଲି। ତ ଦେଖିପାରୁଥିବେ, ଏଠି ମୁଁ ପ୍ଲେଟ୍ରେ ମୁଣ୍ଡ ରଖିଛି, ମାଛ ମୁଣ୍ଡ। ଏଠି କୋବି, ଆଳୁ ଆଉ ଗ୍ରୀନ୍ ବଟାଣି, ଆଉ କିଛି ଆଡ଼ୁ ସାଡ଼ୁ ମୁଁ ପକେଇବିନି। ଖାଲି ଏଠି ଲାଞ୍ଜ ଆଉ ପେଟ ମାଛ ରଖିଛି। ପେଟ ମାଛ ପଡ଼ିବନି, ମମି କହିଲେ ଆଉ ପେଟ ମାଛ ବାଛି କ'ଣ ଗୋଟେ ପକେଇବୁ, ସେମିତି କରିଦେ। ଏଠି ହଳଦୀ ଆଉ ଲୁଣ ପକେଇ ଦେଇଥିଲି। ତ ତାକୁ ଭଲସେ ଟିକେ ଖରଡ଼ି ଦେଲି, କାରଣ ପରିବାଟା ଟିକେ ଭାଜି ହେଇ ଆସିଲେ ଟିକେ ଟେଷ୍ଟ ଅଲଗା ହିଁ ରହିବ। ତ ୟା ଉପରେ ହଳଦୀ ଲୁଣକୁ ଲେଉଟେଇ ସାରିଲା ପରେ ମୁଁ ଗ୍ରୀନ୍ ବଟାଣିକୁ ପକେଇବି। ଏଠି ଅଲରେଡ଼ି ଗ୍ରୀନ୍ ବଟାଣି ମୁଁ ରଖିଦେଇଛି ଆଣିକି ପ୍ୟାକେଟ୍। ତ ୟାକୁ ଭଲସେ ଲେଉଟେଇଲି। ତାପରେ ଦେଖନ୍ତୁ, କୋବିରୁ ପାଣି ବାହାରିବ ନିଶ୍ଚିନ୍ତ। ତ କୋବିରୁ ଗୋଟେ ପାଣି ବାହାରିବ, ପାଣିଟା ମଲା ପରେ ମୁଁ ତାକୁ କାଢ଼ିବି। ତ ଟିକେ ଅସୁବିଧା ହେଉଛି, ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ବାହାରଟା ପକେଇବାକୁ ଅସୁବିଧା ହେଉଛି, କାହିଁକିନା ପ୍ୟାକେଟ୍ ଫୁଲ୍ ହେଇଯାଇଛି, ତ ସେଥିପାଇଁ ଠିକ୍ରେ ପକେଇ ପାରୁନି ଗୋଟେ ହାତରେ ଧରିକି। ତ ମୁଁ ଏଠି ଅଫ୍ କରିକି ପକେଇଦେଲି, ଦେଖିପାରିବେ। ତ କୋବି, ଆଳୁ ଆଉ ଗ୍ରୀନ୍ ବଟାଣି ଟିକେ ଫ୍ରାଏ ହେଇ ଆସିଲାଣି। ନିକା ବେଶୀ ଫ୍ରାଏ କରିବିନି, ହାଲକା ଫ୍ରାଏ କରିକି ତାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏଠି କାଢ଼ି ଦେଉଛି। ପରିବା ଆହୁରି କଞ୍ଚା କଞ୍ଚା ଅଛି। ମୁଁ ମସଲା ସାଙ୍ଗରେ ଆଉ ଟିକେ ଖରଡ଼ା ହେବ, ତ ସେଥିପାଇଁ ମୁଁ କାଢ଼ିଦେଲି। ତ ମୁଁ ଏଠି ମାଛ ମୁଣ୍ଡକୁ ରଖିଦେଇଛି। ଏଠି ମସଲା ମୁଁ ନେଇଛି। ମସଲା ସାଙ୍ଗେ ଏଠି କଞ୍ଚା ଟମାଟୋ, ପୁରା ଲାଲ ଲାଲ ଦେଖାଯାଉଛି ଟମାଟୋ। ଏପଟେ ଦେଖନ୍ତୁ, ମାଛ ଭଜା ରଖିଛି। ତଳେ ମାଛ ଭଜା ଅଛି, କିନ୍ତୁ ଉପରେ ମୁଁ ପିଆଜ ଗୋଟେ ଭାଜୁଛି। ତାପରେ ଟମାଟୋକୁ ପକାଇଦେବି, ତାପରେ ମସଲାକୁ ଦେଇଦେବି। ଟମାଟୋ ଦେହରେ ମସଲାଟା ସିଝିକି ଟିକେ ସେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ତ ଟମାଟୋ ଟିକେ ଭାଜି ହେଇ ଆସିଲା ବେଳକୁ ମସଲା ଦେବାକୁ ପଡ଼ିବ, କାହିଁକିନା ମସଲା ଦେହରେ ଆଉ ଟିକେ ଟମାଟୋ ଯାହା କଞ୍ଚା ଥିବ, ମୁଁ ଫୁଲ୍ ଦେଇଦେଲି ହାଇ। ଟମାଟୋ କିନ୍ତୁ ପୁରା ପୁରା ଫିଟିଯିବ। ତ ମସଲାକୁ ରଖିଦେଲି। ମସଲା ଦେଇସାରିକି ମୁଁ ଢାଙ୍କୁଣୀ ପକାଇଦେବି। ତ ଢାଙ୍କୁଣୀଟା ପକାଇଲେ ମସଲା ଯେଉଁ ସ୍ମେଲଟା, ସେଇଟା ଭଲ ଆସେ। ଢାଙ୍କୁଣୀ ପକାଇଲେ ସ୍ମେଲଟା ଯାଏ ହେରି। ତ ଏଠି ଦେଖନ୍ତୁ, ଟିକେ ଉତୁରି ଆସିଲା। ଟମାଟୋକୁ ମୁଁ ସବୁ ତା ଦେହରେ କରି ସାରିଲିଣି। ତ ଏବେ ମାଛ ମୁଣ୍ଡକୁ ଛେଚିଦେବା। ମୋ ମମି ମନା କଲେ, କହିଲେ ଆଉ ମାଛ ପକାନି, ଖାଲି ମୁଣ୍ଡ ପକା। ମାଛ ମୁଣ୍ଡକୁ ମୁଁ ଟିକେ ଭଲସେ ଛେଚୁଛି। ଦେଖନ୍ତୁ, ଆମର ଏବେ ଛେଚା ଏଟା ସ୍ପେଶିଆଲି ଛେଚା, ମାନେ ଚୁଙ୍ଗୁଡ଼ି ଛେଚା ହେଲା, କଙ୍କଡ଼ା ଛେଚା ହେଲା, ଏ ଛେଚା ଆମର ପ୍ରସ୍ତୁତ କରାଯାଏ। ତ ଏଠି ଦେଖିପାରିବେ, ମାଛ ମୁଣ୍ଡକୁ ଛେଚି ଦେଇଛି। ଆଉ ଯାହା ମସଲାରେ ପକାଇକି ତାକୁ ଖରଡ଼ିବା, କାରଣ ମସଲା ଟିକେ ସ୍ମେଲ୍ ବହୁତ ବଢ଼ିଆ ଆସିଲାଣି। ତ ଏବେ ଆମେ ମାଛ ମୁଣ୍ଡକୁ ରଖିଛି, ପକାଇଦେବା। ତାପରେ ଟିକେ ସେ ଭଲସେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ପରିବାକୁ ଭାଜିକି ରଖିଛେ, ସେ ପରିବା ପଡ଼ିବ। ତ ଏବେ ଚାଲନ୍ତୁ, ମାଛ ମୁଣ୍ଡକୁ ଆଉ ଟିକେ ଲାଗିକି ଅଛି ଛୋଟ ଚଡ଼ୁଆଟାରେ, ତ ଭଲସେ ତାକୁ ଖରଡ଼ି ଦେଉଛି, କାହିଁକିନା ସ୍ଲୋ ମିଡ଼ିୟମରେ ଅଛି। ହାଇ ଦେଲେ ତାତିକି ପୋଡ଼ିଯିବ।
ତ ସେଥିପାଇଁ ତ ଏଠି ପ୍ରସ୍ତୁତ ହେଇ ଆସିଲାଣି। ସ୍ମେଲ୍ ତ ବହୁତ ଭଲ ଆସୁଛି। ପିଲା ତ ଆମର କ'ଣ ରାନ୍ଧୁଛ, କ'ଣ ରାନ୍ଧୁଛ ବୋଲି ପଚାରୁଛନ୍ତି। ତ ଦେଖନ୍ତୁ, ଏବେ କୋବିକୁ ମୁଁ ପକାଇଦେଲି। ଚାଲନ୍ତୁ, ଆକୁ ପକାଇ ସାରିକି ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ତା'ର ସ୍ମେଲ୍ ଆଉ ଗୋଟେ ଆସିଯିବ। ତାପରେ ଓହ୍ଲେଇକି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସମସ୍ତଙ୍କୁ ଦେଇଦେବା ଖାଇବାକୁ। ତାପରେ ଚାଲନ୍ତୁ, କୋବି ଘାଣ୍ଟ ମାନେ ଆମର ଛିଞ୍ଚଡ଼ା ହେଇଗଲାଣି ରେଡ଼ି।
ଘାଣ୍ଟ ତରକାରୀ ସବୁ ପଡ଼ିଗଲା ଆଜ୍ଞା।
ମୋର ଆଣ, ତରକାରୀ ଆଣ, ମୋର ଆଣ ଖାଲି।
ଓକେ।
ଛିଞ୍ଚଡ଼ା ପାଇଁ ସବୁ କ'ଣ ପ୍ରିପାରେସନ୍ ମୁଁ କରିଛି, କିଛି ବି ମାନେ ଆଡ଼ୁ ସାଡ଼ୁ ଜିନିଷ ମୁଁ ନେଇନି। ଖାଲି ବନ୍ଧାକୋବି, ଗ୍ରୀନ୍ ବଟାନି, ତା ସାଙ୍ଗରେ ମୁଁ ନେଇଛି ଆଳୁ ଆଉ ମାଛ ମୁଣ୍ଡ। ମୁଁ ମାଛ ପିସ୍ ରଖିଥିଲି ପକାଇବା ପାଇଁ। ମମି କହିଲେ ମାଛ ପିସ୍ କାହିଁ ପକାଇବ, ଆଉ ମାଛ ମୁଣ୍ଡ ଖାଲି ଛେଚିକି ପକାଇଦିଏ। ତ କ'ଣ ବି କ'ଣ କ'ଣ ମୁଁ ନେଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଆପଣମାନେ କେମିତି ରାନ୍ଧୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଏବେ ଛିଞ୍ଚଡ଼ା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆଗ ସାର୍ଙ୍କୁ ଦେଇଦେବା। ଭାତ ଖାଇବେ। ଭାତ ତ ଅଲରେଡ଼ି ମୁଁ ବସେଇ ଦେଇଥିଲି, ଭାତ ହେଇଗଲାଣି। ତ ମୁଁ ଆଗ ଦେଇଦେବା ସାର୍ଙ୍କୁ ଖାଇବାକୁ, ତାପରେ ରୁଟି କଲେ ବାପା ମମି ଖାଇବେ। ମୁଁ ଜଲ୍ଦି ଜଲ୍ଦି ସନ୍ଧ୍ୟାରେ ଆଜି ପ୍ରିପାରେସନ୍ କରିଦେଇଛି ଛିଞ୍ଚଡ଼ା। ଆଗ ସାର୍ଙ୍କୁ ଦେଇଦେବା, ପଚାରିକି ବୁଝିବା କେମିତି ଟେଷ୍ଟ ଅଛି କ'ଣ। ପିଲାମାନଙ୍କ ପାଇଁ ଟିକେ ମ୍ୟାଗି ହେଇଛି, ପିଲାମାନେ ମ୍ୟାଗି ଖାଇବେ। ସେ ତ ଛିଞ୍ଚଡ଼ା ଫିଞ୍ଚଡ଼ା ଖାଇବେନି, ଛୁଆ ଖାଇବେନି। ମାଛ ଭଜା ଭାତ ଖାଇଥିଲେ ସକାଳେ। ତେବେ ଚାଲନ୍ତୁ ଆଗ ସାର୍ଙ୍କୁ ଦେଲା ପରେ ବାପା ମମିକି ଦେବା। ଛିଞ୍ଚଡ଼ା
ସୁପର।
ଭଲ ହେଇଛି ନା? ଆଉ ସବୁ ପରିବା ପକେଇଥିଲେ ଆଉ ଟିକେ ଅଲଗା ଲାଗିଥାନ୍ତା।
ଠିକ୍ ଅଛି।
ଖାଲି କୋବିଟା ଭଲ ଲାଗେ। ଟେଷ୍ଟ ଭଲ ଅଛି ନା? ସାର୍ ଏଠି ମାଛ ଭଜା ଥୋଇଦେଲେ, ତାଙ୍କର ଫେଭରେଟ୍ ମାଛ ଭଜା। ତରକାରୀରୁ କାଟିଦେଲେ ମାଛ ନା। ହଉ, ଖାଅ। ପାଣି ଆଉ ଧରିନି, ସେତିକି ଧରିଥିଲି ତ ସରିଲାଣି, ଆଉ ବୋତଲ ପାଇଲିନି। କ'ଣ ଖାଉଛ? ପାଣି ଦେଇଛୁ? ପାଣି ମାନେ ପାଣି ଦେଇଛୁ? ମୁତିକି ଯାଉଛୁ? ମଜା ପାଣି ଦେଉଛୁ। ସାର୍ କହିଲେ ବହୁତ ଭଲ ହେଇଥିଲା ଆଉ ଟେଷ୍ଟ ବି ଥିଲା। ମାନେ ମାଛ ଭଜା ବି ସେ ଖାଇଲେନି, ମାଛ ଭଜାକୁ ଛିଞ୍ଚଡ଼ା କାଟିଦେଲା। ତ ଛିଞ୍ଚଡ଼ା ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ ବନେଇଦେଲି ରୁଟି। ଜଲ୍ଦି ଜଲ୍ଦି ଆସିକି ସାର୍ଙ୍କୁ ଦେଲା ପରେ ଆସିକି ରୁଟି ବନେଇଦେଲି। ରୁଟି ବନେଇଲା ପରେ ବାବା ମମିକୁ ମୁଁ ରୁଟି ଆଉ ଛିଞ୍ଚଡ଼ା ଦେଇଦେଲି ଖାଇବା ପାଇଁ। ବାବା ମମି ଖାଉଛନ୍ତି। ବାବା ମମି କହିଲେ ବହୁତ ଭଲ ହେଇଛି ଆଉ ଟେଷ୍ଟ ମଧ୍ୟ ଭଲ ଅଛି, ଭଲ ଲାଗୁଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ମାନେ ମୋ ଛିଞ୍ଚଡ଼ା ରେସିପି? ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି କିଏ ମାନେ କିଛି ଯଦି କେଉଁଥିରେ ମିସିଂ ଅଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମାନେ କେଉଁଟା କେମିତି କ'ଣ ହେବା କଥା ମୋତେ କହିଦିଅନ୍ତୁ। ସୋ ପିଲାମାନେ ତ ଅଲରେଡ଼ି ମ୍ୟାଗି ଖାଉଛନ୍ତି, ଆପଣମାନେ ତ ଦେଖିପାରିଲେ। ସମସ୍ତେ ଖାଇସାରିଲେଣି, ଖାଲି ଆମେ ଦୁଇ ଭଉଣୀ ଯାକ ଖାଇବୁ। ଭାଇ ଆସିନାହାନ୍ତି, ଭାଇ ଆସିଲେ ଖାଇବେ। ଭାଇ ଖାଇବେ, ତାପରେ ଆମେ ଦୁଇ ଭଉଣୀ ଯାକ ଖାଇବୁ। ସୋ ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ପିଲାମାନଙ୍କ ଉପରେ ରହିଥାଉ। ଦେଖା ହେବ ପୁଣି ନେକ୍ସଟ। ରହୁଛି, bye bye, love you all.